ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ଆଜି ପ୍ରଦେଶ କଂଗ୍ରେସ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ନୂଆ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି। ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଉପସ୍ଥିତ ଅଛନ୍ତି। ବୈଠକରେ ମୁଖ୍ୟତଃ ଟିକେଟ ବଣ୍ଟନ ନେଇ ଆଲୋଚନା କରାଯାଉଛି। ଏହାସହ 2019 ନିର୍ବାଚନ ପାଇଁ ସମସ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଦଳ। ଗତକାଲି ନୂଆଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଥିଲା ପିସି ସଭାପତି ଏବଂ ପ୍ରଭାରୀଙ୍କ ବୈଠକ। ଏଥିରେ ଆଗାମୀ ନିର୍ବାଚନ ପାଇଁ ବିଶେଷ ରଣନୀତି ଉପରେ ଆଲୋଚନା ହୋଇଥିଲା।
ବନ୍ଧୁଗଣ, ଦୟାକରି ଟିକେ ବସିଯାଆନ୍ତୁ ପଛରେ।
ପ୍ରଦେଶ କଂଗ୍ରେସ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି ଏବଂ ନିର୍ବାଚନକୁ ନେଇ ଖାସ୍ ଆଖି ଆଗରେ ରଖି ନିର୍ବାଚନକୁ ସବୁ ରଣନୀତି ପ୍ରକାଶ କରାଯାଉଛି, ରଣନୀତି ପ୍ରସ୍ତୁତ ମଧ୍ୟ କରାଯାଉଛି। ଏ ଭିତରେ କଣ ବର୍ତ୍ତମାନ ଜଣାପଡ଼ିଲାଣି ବୈଠକରୁ?
ଦେଖନ୍ତୁ, ଆମେ ଯାହା ଆଲୋଚନା କରୁଥିଲୁ, କାରଣ କିଛି ସିନିୟର ଲିଡର୍ସ ମାନେ ବାହାରକୁ ଆସୁଛନ୍ତି ରିଫ୍ରେଶ ହେବା ପାଇଁ, ଆମେ ତାଙ୍କ ସାଙ୍ଗରେ କଥା ହେଉଥିଲୁ ଏବଂ ଦେଢ଼ ଘଣ୍ଟାର ବୈଠକ ହେଲାଣି। 10:30ରେ ଆରମ୍ଭ ହେଇଥିଲା ଆଉ 12ଟା ବାଜିଲାଣି, ଦେଢ଼ ଘଣ୍ଟାର ବୈଠକ। ତା ଭିତରେ ବହୁତ କଥା ଚର୍ଚ୍ଚା ହେଉଛି, ଆମକୁ ଯାହା ସେମାନେ କହୁଥିଲେ, ଏବଂ ସିଙ୍ଗଲ ପଏଣ୍ଟ ଏଜେଣ୍ଡା, ଗୋଟାଏ କଥା, ସବୁ କଥାର ଗୋଟାଏ ନିର୍ଯାସ ଯେ କେମିତି କଂଗ୍ରେସ ଶାସନକୁ ଆସିବ, କ୍ଷମତା ଦଖଲ କରିବ, ଦୀର୍ଘ ବର୍ଷ ପରେ କେମିତି ଆସିବ, ବ୍ୟାକ୍ କରିବ, ସେ ସବୁ ଏଜେଣ୍ଡା, ସିଙ୍ଗଲ ପଏଣ୍ଟ ଏଜେଣ୍ଡା। ଆମ ସାଙ୍ଗରେ ଦେବାଶିଷ ବାବୁ ଅଛନ୍ତି, ଦେବାଶିଷ ପଟ୍ଟନାୟକ, ଭାଇସ୍ ପ୍ରେସିଡେଣ୍ଟ, ବର୍ତ୍ତମାନ ନୂଆ ପିସିସି କମିଟିର ପୂର୍ବତନ ବିଧାୟକ। କ'ଣ କହିବେ ଆପଣ, କେମିତି ଦେଖୁଛନ୍ତି ଏବଂ ଯୋଉ ଯୋଉ ପଏଣ୍ଟ ଗୁଡ଼ା ଏଜେଣ୍ଡାରେ ଆପଣ ରଖିଛନ୍ତି କେତେ ଫ୍ରୁଟଫୁଲ୍ ହେବ, କ'ଣ କ'ଣ ଆଲୋଚନା?
ଆଲୋଚନା ତ ବହୁତ ସମ୍ପର୍କରେ ହେଉଛି। ବହୁତ ବଡ଼ ବଡ଼ ନେତାମାନେ ଆମର ଯେଉଁମାନେ ଅଛନ୍ତି, ସେମାନେ ସଜେସନ୍ସ ଦେଉଛନ୍ତି ଏବଂ ସେ ସଜେସନ୍ କେମିତି ଫ୍ରୁଟଫୁଲ୍ ହେବ ସେ ସମ୍ପର୍କରେ ରୋଡ଼ ମ୍ୟାପ୍ ତିଆରି ହେଉଛି। ଆଉ ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ ଯେଉଁମାନେ ଆସିଛନ୍ତି ଏଠି, ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଏଆଇସିସି ଏବଂ ପିସିସିର ସଭାପତିଙ୍କର ମାର୍ଗଦର୍ଶନ ନେବେ ଏବଂ ଯାହାଫଳରେ କି ଆମର ଯେଉଁ ଯିବାର ଅଛି ଗ୍ରାସରୁଟ୍ ଲେଭେଲକୁ, ସେ ଗ୍ରାସରୁଟ୍ ଲେଭେଲକୁ ଯାଇକି ଆମେ ସକ୍ସେସଫୁଲି କେମିତି ଆର ନିର୍ବାଚନରେ ବିଜେଡ଼ିକୁ ଏବଂ ବିଜେପିକୁ ପରାସ୍ତ କରିବୁ, ଆମ କେନ୍ଦ୍ର ସ୍ତରରେ ବିଜେପିକୁ ପରାସ୍ତ କରିବୁ, ରାଜ୍ୟ ସ୍ତରରେ ବିଜେଡ଼ିକୁ ପରାସ୍ତ କରିବୁ, ସେଥିପାଇଁ ସମସ୍ତଙ୍କର ଉଦ୍ୟମ ଅବ୍ୟାହତ ରହିବ ଏବଂ ଆମେ ଆଶାବାଦୀ ଯେ ଏଥର ନିଶ୍ଚିତ ଭାବରେ କଂଗ୍ରେସ ଓଡ଼ିଶାର କ୍ଷମତା ଦଖଲ କରିବ।
ସେ ଗୋଟେ କଥା ହେଉଛି, ବାରମ୍ବାର ବୈଠକ ହେଉଛି, ପୂର୍ବରୁ ମଧ୍ୟ ବୈଠକ ହେଇଛି, ନୂଆ କମିଟି ହେଇଛନ୍ତି, ଆପଣ ତ ବାରମ୍ବାର ଗ୍ରାସରୁଟ୍ରେ କାମ ବି କରୁଛନ୍ତି, କିନ୍ତୁ ଆପଣ ଭାବୁଛନ୍ତି କି ଏଇଟା କିଛି ଫ୍ରୁଟଫୁଲ୍ ହେବ ନା କେବଳ ବୈଠକରେ ସୀମିତ ରହିଯିବ ଏବଂ ନିଜ ମନ ବୁଝିବା ପାଇଁ କଂଗ୍ରେସ ଏ ବୈଠକ କରୁଛି?
ନା, ଫ୍ରୁଟଫୁଲ୍ ତ ନିଶ୍ଚିତ ହେବ, କାରଣ ସମସ୍ତେ ଜାଣିଛନ୍ତି। ଆମେ ଆପଣଙ୍କୁ ମୁଁ ଗୋଟେ ଆକଳନ ଦେବା ପାଇଁ ଚାହେଁ, ଯଦି ବିଜେପି ବିଜେଡ଼ିର ଗଠବନ୍ଧନ ହେଇନଥାନ୍ତା ତାହେଲେ 2000 ମସିହାରେ ଏବଂ 2004 ମସିହାରେ ଆମେ ସରକାର କରିଥାନ୍ତୁ। କାରଣ ଆମେ 2000 ମସିହାରେ ପ୍ରାୟ 36% ଭୋଟ ପାଇଥିଲୁ ଏବଂ 2004 ମସିହାରେ ଆମେ 38% ଭୋଟ ପାଇଥିଲୁ। କିନ୍ତୁ ବିଜେପି ବିଜେଡ଼ିର ଯେଉଁ ଗଠବନ୍ଧନ ହେଇଗଲା, ତା ଫଳରେ ସେମାନେ ଆମଠୁ 4% ଭୋଟ।
ବର୍ତ୍ତମାନ ସ୍ଥିତି ଯାହା, ଆପଣ ସେଇ ସ୍ଥିତିକୁ ନେଇକି ଯାହା ଆଲୋଚନା ଚାଲୁଛି, ଆପଣ ଭାବୁଛନ୍ତି କି ଆପଣ ଗ୍ରୋ କରିବେ?
ଡେଫିନେଟଲି ଗ୍ରୋ କରିବୁ। ଆମେ ଗ୍ରୋଇଂ ଷ୍ଟେଜରେ ଅଛୁ ଏବଂ ବର୍ତ୍ତମାନ ବହୁ ବିଭିନ୍ନ ଦଳର ଲୋକମାନେ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଓଡ଼ିଶାକୁ କଂଗ୍ରେସକୁ ଆମେ ଦେବୁ। ଚାରି ଚାରି ଥର ବିଜେଡ଼ି ଯେଉଁଭଳି ଭାବରେ ସଫଳ ହେବା କଥା।
ଟିକେଟ୍ ଫାଇନାଲ ଚର୍ଚ୍ଚା ଚାଲିଛି, ଟିକେଟ୍ ଫାଇନାଲ ହେଇଯିବ 2 ଦିନ ଭିତରେ, ଆପଣ କିଛି ପରିମାଣ ହେଲାଣି, କିଛି ଚିନ୍ତା କଲେଣି?
ସେଇଟା ପ୍ରଦେଶ ଇଲେକ୍ସନ କମିଟି ବସିବ। ପ୍ରଦେଶ ଇଲେକ୍ସନ କମିଟି ବସିବା ପରେ ତାପରେ ଆମେ ଗଣମାଧ୍ୟମକୁ କିଛି କହିପାରିବୁ। କିନ୍ତୁ ପ୍ରଦେଶ ଇଲେକ୍ସନ କମିଟି ବସିନାହିଁ ଏବଂ କୌଣସି ମାର୍ଗଦର୍ଶନ ଏଆଇସିସି ଏବଂ ପିସିସିର ଇଲେକ୍ସନ କମିଟିରେ ଯେଉଁ ମାର୍ଗଦର୍ଶନ ଦେବା କଥା ସେଇଟା ହେଇନାହିଁ। ତେଣୁ ବର୍ତ୍ତମାନ ଆମେ କହିବାଟା ମୁଁ ଭାବୁଛି ଠିକ୍ ହେବ ନାହିଁ।
ଦେଖନ୍ତୁ, ଦେବାଶିଷ ବାବୁ ଯାହା କହିଲେ ସିଧାସଳଖ ଭାବରେ, ସ୍ପଷ୍ଟ ଭାବରେ କ'ଣ କ'ଣ ଆଲୋଚନା ହେଇଛି, ପିସିରେ କ'ଣ ଆଲୋଚନା ହେବ ଏବଂ କେତେ ଶୀଘ୍ର ଭଲ କ୍ୟାଣ୍ଡିଡେଟ୍ ସ୍ଥିର କରାହେଇ ଗ୍ରାସରୁଟ୍ରେ ସେମାନେ ମୁଖ୍ୟ କାମ କରିବେ ଏବଂ ଲୋକଙ୍କର ପ୍ରିୟ ଭାଜନ ହେବେ, ଭୋଟକୁ ଏନକ୍ୟାସ୍ କରିବେ ଏବଂ ଜିତିବେ। ଆମେ ମନୋଜ ବାବୁ ଅଛନ୍ତି, କ'ଣ କହିବାକୁ ଚାହିଁବେ, ଆପଣ କେମିତି ଦେଖୁଛନ୍ତି ଏବଂ ଆଲୋଚନାକୁ ନେଇକରି ଆପଣ କେତେ ଆଶାବାଦୀ ଅଛନ୍ତି କଂଗ୍ରେସର ଷ୍ଟ୍ରେଙ୍ଗଥକୁ ନେଇକି, ଷ୍ଟ୍ରେଙ୍ଗଥ ବଢ଼ିବ କି?
ନିଶ୍ଚିନ୍ତ ଭାବେ ଷ୍ଟ୍ରେଙ୍ଗଥ ବଢ଼ିବ ବୋଲି ତ ଆମେ ଆଶାବାଦୀ ନୁହେଁ, ଏଟା ହେଉଛି ଆମର ସୌଭାଗ୍ୟ। ଆଜି ପ୍ରଥମ ମିଟିଂ, ପ୍ରଥମ ବୈଠକ ପ୍ରଦେଶ କଂଗ୍ରେସ କମିଟିର ନୂତନ କର୍ମକର୍ତ୍ତାମାନଙ୍କର ବୈଠକରେ ବହୁତ ଫଳପ୍ରଦ ଆଲୋଚନା ହେଇଛି, ଆଲୋଚନା ଜାରି ରହିଛି। ଆ ପରେ ନିର୍ଯାସ ଆସିବ।
ଆପଣ କେମିତି ଭାବୁଛନ୍ତି ନିର୍ଯାସଟା ଫ୍ରୁଟଫୁଲ୍ ହେବ ବୋଲି, ଆପଣଙ୍କୁ ସହାୟକ ହେବ ବୋଲି, ନା କେବଳ ବୈଠକ ବହୁତ ବୈଠକ?
ନାଇଁ, ଦେଖନ୍ତୁ, କଂଗ୍ରେସ ଆଜି ନୂଆ ବୈଠକ କରୁନି। କଂଗ୍ରେସ 128 ବର୍ଷ, 129 ବର୍ଷର ଦଳ। ତେଣୁକରି କଂଗ୍ରେସ ଯେଉଁଭଳି ଭାବେ ଚାଲି ଆସିଛି ଅତୀତରେ ଏବଂ ସେଇ ତାର ଟ୍ରାକ୍ ରେକର୍ଡ ଅନୁଯାୟୀ ବୈଠକ ହୁଏ। ବୈଠକରେ ଯାହା ନିର୍ଯାସ ବାହାରେ, ସେ ନିର୍ଯାସକୁ ନେଇକି ଆମେ ପରେ କାର୍ଯ୍ୟରେ ଲଗାଇଥାଉ।
ସେ କାର୍ଯ୍ୟ ଲଗେଇବାଟା ଭୋଟରେ କନଭର୍ଟ ହେବ ନା କେବଳ ଆପଣ ମନ ବୁଝିବା ପାଇଁ କାର୍ଯ୍ୟରେ ଲଗେଇବେ, ଆପଣ ଚାଲିବେ, ଅନ୍ୟ ଦଳ ବି ଚାଲୁଛନ୍ତି?
ଶୁଣନ୍ତୁ, ବହୁ ଦଳ ଚାଲୁଛନ୍ତି, ଆମେ ହେଉଛୁ ମୁଖ୍ୟ ବିରୋଧୀ ଦଳ।
ଆମର ଫ୍ରଣ୍ଟରେ ଅଛନ୍ତି ବିଜେପି ଆଉ ବିଜେଡିର ଗୋଟେ କମ୍ବିନେସନ।
ଲୋକ ଆପଣ ଗ୍ରହଣ କରିବେ କି?
ଆଜ୍ଞା, ନିଶ୍ଚିତ ଭାବେ। ଯେତେବେଳେ ଲୋକେ ଜାଣୁଛନ୍ତି ଏଠି ଗୋଟେ ସରକାର ଚାଲିଛି, ସରକାର ଯେଉଁ ସ୍ଥାଣୁତା ଅପାରଗତା 18 ବର୍ଷ ଧରି ଚାଲିଛି ଏବଂ ସେ 18 ବର୍ଷ ଭିତରେ ସାମିଲ ଥିଲା ବିଜେପି, ତାଙ୍କର ଯେଉଁ ମଧୁଚନ୍ଦ୍ରିକା ଥିଲା କେବଳ 12 ବର୍ଷର।
ଆପଣ କହୁଛନ୍ତି ଲୋକ ଗ୍ରହଣ କରୁନାହାନ୍ତି ବୋଲି ତାଙ୍କୁ ଦୀର୍ଘ ବର୍ଷ ଦଉଛନ୍ତି। ଏଥର କାହିଁକି ଭାବୁଛନ୍ତି ଆପଣଙ୍କୁ ଗ୍ରହଣ କରିବେ, ଆପଣଙ୍କ କଥା ସତ ଭାବିବେ?
ପ୍ରଥମ ଥର ପାଇଁ ଆମେ ସବୁବେଳେ କହୁଥିଲୁ ବିଜେପି ବିଜେଡିର କମ୍ବିନେସନ ଅଛି। ଏବେ ପ୍ରଥମ ଥର ପାଇଁ ଲୋକେ ବୁଝିଲେ ଯେ ଆମେ ଯୋଉଟା କହୁଥିଲୁ ଆମକୁ ଆଉ କହିବାକୁ ପଡ଼ିଲାନି। ନବୀନ ବାବୁ ଆଉ ନରେନ୍ଦ୍ର ମୋଦିଙ୍କ ଭିତରେ ଯୋଉ ସମ୍ପର୍କ ଅଛି।
କଂଗ୍ରେସ ଯୋଉ କଥା କହୁଛି ତାକୁ ଲୋକ କେଦୂର ଗ୍ରହଣ କରିବେ ଏବଂ ଯୋଉ ଷ୍ଟ୍ରାଟେଜି ତିଆରି ହେଉଛି, କାରଣ ମୁଖ୍ୟ କଥା ହେଉଛି ଲୋକ କେଦୂର ଗ୍ରହଣ କରିବେ ଏବଂ କଂଗ୍ରେସ କେମିତି ଭୋଟ ଦେବେ, ସେଟା ମୁଖ୍ୟ କଥା। ଏବଂ ଏମାନେ ଚର୍ଚ୍ଚା କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କ ମାନସିକତାକୁ ଭୋଟରେ କଂଗ୍ରେସ ଆଡ଼କୁ ସମର୍ଥନ ଜୁଟେଇବା, ଏନକ୍ୟାଶ କରାଇବା, ଏଇଟା ମୁଖ୍ୟ କଥା। ତେଣୁ ଏଇଟା କେଦୂର କଂଗ୍ରେସ କରିବ ମୁଖ୍ୟ କଥା। ଆପଣ ଦେଖିବେ ଭିତରେ ବୈଠକ ଚାଲିଛି, ଜୋରଦାର ବୈଠକ ଚାଲିଛି। ଆମେ ଯଦି ଟିକେ ଜୁମ୍ କରିକି ଦେଖେଇବା, ଭିତରେ ସିନିୟର ଲିଡର୍ସ ମାନେ ଆସି ରିଫ୍ରେଶ ହେଉଛନ୍ତି, କାରଣ ଭିତରେ ଦେଢ଼ ଘଣ୍ଟାର ଅଧିକ ସମୟ ଧରି ବୈଠକ ଚାଲିଛି ଏବଂ ସିଧାସଳଖ ଚିତ୍ର ରହିଛି ଏବଂ ସବୁ ସିନିୟର ଲିଡର୍ସ, ପିସିସିର ଯେତେ ଅଫିସ ବିୟରର୍ସ, ନୂଆ କମିଟିର ସମସ୍ତେ ଏକାଠି ହେଇଛନ୍ତି ଏବଂ ସମସ୍ତେ ନିଜ ନିଜର ମତ ରଖୁଛନ୍ତି ଭିତରେ ଯେ କିଭଳି କାମ କଲେ କଂଗ୍ରେସ ରିଏଲି ଆସିବ, କ୍ଷମତାକୁ ଆସିପାରିବ, ଲୋକଙ୍କର ପ୍ରିୟ ଭାଜନ ପୁଣି ଥରେ ହେଇପାରିବ। ପୁରା ଜୋରଦାର ବୈଠକ ଚାଲିଛି ଏବଂ ପୁରା ଏଜେଣ୍ଡା ତିଆରି ହେଉଛି ଏବଂ ଲୋକାଲି କ'ଣ କ'ଣ ସମସ୍ୟା ଅଛି, ସେ ସମସ୍ୟାକୁ ନେଇକି କଂଗ୍ରେସ କେମିତି ଲୋକଙ୍କ ପାଖରେ ଉତ୍ଥାପନ କରିବ ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବ, ସେସବୁ ମଧ୍ୟ କଥା ହେଉଛି। ଏବଂ ଆଉ ଗୋଟେ ମେଜର କଥା ହେଉଛି ରାଫେଲ କଥା, ରାଫେଲ ଦୁର୍ନୀତି, ସେ କଥାକୁ ମଧ୍ୟ ଗ୍ରାସରୁଟ୍ରେ ପହଞ୍ଚିବା ପାଇଁ ରାହୁଲ ଗାନ୍ଧୀ ଦିଲ୍ଲୀରୁ ଯେଉଁ ମନ୍ତ୍ରଣା ଦେଇଛନ୍ତି ତା ସମ୍ପର୍କରେ ଆଲୋଚନା ହେଉଛି। ରାଫେଲ କଥା ରିଏଲି କ'ଣ ଅଛି ଲୋକଙ୍କୁ ବୁଝାଅ ଏବଂ ଲୋକଙ୍କ ପାଖରେ ପହଞ୍ଚାଏ, ସବୁକୁ ନେଇକରି ପୁରା ଏଜେଣ୍ଡା ତିଆରି ହେଉଛି ଏବଂ ସିଧାସଳଖ ଭାବରେ ଲୋକଙ୍କୁ କିଭଳି ଆକର୍ଷିତ କରିହେବ, ଭୋଟରେ ଏନକ୍ୟାଶ କରିହେବ କଂଗ୍ରେସର ସମର୍ଥନକୁ, ଏ ନେଇ ପୁରା ପ୍ରସ୍ତୁତି ଚାଲିଛି। ଏବଂ ଯାହା ଆମ ପାଖରେ ଖବର ଅଛି, 1:30 ଯାଏ ଚାଲିବ ଫାର୍ଷ୍ଟ ଫେଜ୍ ବୈଠକ, ତାପରେ ଗୋଟେ ଘଣ୍ଟା ଲଞ୍ଚ ଅଛି, ତାପରେ ପୁଣି ସେକେଣ୍ଡ ଫେଜ୍ର ବୈଠକ ଆରମ୍ଭ ହେବ 5:30 ଯାଏ, 5:30ରୁ 7:30 ଆଉ ଗୋଟେ 2 ଘଣ୍ଟିଆ ବୈଠକ ଅଛି, ସେଥିରେ ମଧ୍ୟ ସିନିୟର ଲିଡର୍ସ ମାନେ ସବୁ ଏକାଠି ହେବେ। ତେଣୁ ପୁରା ଗୋଟାଏ ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ପ୍ୟାକ୍ ଅଛି ଏବଂ ସବୁ ସମସ୍ତଙ୍କ ମତାମତ ନେଇକରି ପୁରା ସିନିୟର ଲିଡର ମାନେ ମତାମତ ଏବଂ ଯୁବା ଯେଉଁମାନେ ସବୁ ଏକାଠି ହେଇଛନ୍ତି ସମସ୍ତଙ୍କ ବୈଠକକୁ ନେଇକି, ମତକୁ ନେଇକରି ପୁରା ବଡ଼ ଧରଣର ଗୋଟେ ଏଜେଣ୍ଡା ତିଆରି ହେଉଛି, ପ୍ରସ୍ତୁତ ହେଉଛି। ଏବଂ ଆସନ୍ତାକାଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଟା କୁହାଉଥିଲେ, ଦେବାଶିଷ କହୁଥିଲେ ଯେ ପିସି ପ୍ରଦେଶ ଇଲେକ୍ସନ କମିଟି, ସେଠି ମଧ୍ୟ ନିଷ୍ପତ୍ତି ହେବ କାହା କାହାକୁ ଫାର୍ଷ୍ଟ ଫେଜ୍ରେ ସେମାନେ ଟିକେଟ୍ ବଣ୍ଟନ କରିବେ ଏବଂ ସବୁକୁ ନେଇକରି ଗୋଟେ ବିରାଟ ନିଷ୍ପତ୍ତି ହେଉଛି, ଯାହାକି କଂଗ୍ରେସ ପାଇଁ ଗୋଟେ ନିଶ୍ଚିତ ଭାବରେ ମୂଳଦୁଆ ପକେଇବ।
ଅନେକ ଯୋଜନା ହେଉଛି ଏବଂ ମାରାଥନ ବୈଠକ ମଧ୍ୟ ହେଉଛି। ଫଳାଫଳ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିଫଳିତ ହେବ। ବର୍ତ୍ତମାନର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କୁ। ଅନ୍ୟ ଖବରକୁ ଆସିବା। ଈଶ୍ୱରଙ୍କ ନିଜ ଦେଶ କୁହାଯାଉଥିବା କେରଳରେ ସଙ୍ଗୀନ ପରିସ୍ଥିତି ହୋଇପଡ଼ିଛି ବନ୍ୟା। 1924 ମସିହା ପରେ ପ୍ରଥମ ଥର ପାଇଁ ଭୟଙ୍କର ବନ୍ୟାର ସାମ୍ନା କରିଛି କେରଳ। ପ୍ରବଳ ବର୍ଷା ଯୋଗୁଁ ଏବଂ ବନ୍ୟା ଯୋଗୁଁ ପାଖାପାଖି 2 ସପ୍ତାହ ହେଲାଣି ରାଜ୍ୟର ସବୁ ଅଞ୍ଚଳରେ ଜଳ ପ୍ରଳୟ ସୃଷ୍ଟି ହୋଇଛି। ଆଉ ପରିସ୍ଥିତି ଏତେ ସଙ୍କଟାପନ୍ନ ହୋଇପଡ଼ିଛି ଯେ ଅନେକ ସହର ସମୁଦ୍ରରେ ପରିଣତ ହୋଇଛି। ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 357କୁ ବୃଦ୍ଧି ପାଇଲାଣି। 10 ଦିନରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 217ରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଆକାଶମାର୍ଗରୁ ରାଜ୍ୟର ବନ୍ୟା ବିଧ୍ୱସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ସେନା। ବିଭିନ୍ନ ଅଞ୍ଚଳରେ ବାୟୁସେନାର ହେଲିକପ୍ଟର ଯୋଗେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ହାଉସ୍ ବୋଟ୍ ସହାୟତାରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ 10,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଗଲାଣି। 1568ଟି ଆଶ୍ରୟସ୍ଥଳରେ ବନ୍ୟା ବିପନ୍ନଙ୍କୁ ରଖାଯାଇଛି। ଏର୍ଣ୍ଣାକୁଲମ, ମାଲାପୁରମ ଏବଂ ଇଡୁକି ଚଳିତ ବନ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବେ ବି ଇଡୁକି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ରାଜ୍ୟର 14ଟି ଜିଲ୍ଲା ମଧ୍ୟରୁ 11ଟିରେ ପୁଣି ଥରେ ରେଡ୍ ଆଲର୍ଟ ଘୋଷଣା କରାଯାଇଛି। ଅଗଷ୍ଟ ଦ୍ୱିତୀୟ ସପ୍ତାହରୁ କେରଳରେ ଦେଖିବାକୁ ମିଳିଛି ମୌସୁମୀର କରାଳ ରୂପ। ଦ୍ୱିତୀୟ ପର୍ଯ୍ୟାୟରେ ବର୍ଷା ପରିମାଣ ଏତେ ଅଧିକ ହୋଇଛି ଯେ ଦୀର୍ଘ 26 ବର୍ଷ ପରେ ଇଡୁକି ଡ୍ୟାମ୍ ଖୋଲାଯାଇଛି। କେରଳ ବନ୍ୟାର ଭୟାବହତା ଦୃଷ୍ଟିରୁ ଅନ୍ୟ ରାଜ୍ୟ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। କେରଳରେ ସଙ୍ଗୀନ ପରିସ୍ଥିତି ହୋଇପଡ଼ିଛି। ବନ୍ୟା ଯୋଗୁଁ ଲଗାତାର 15 ଦିନ ହେବ ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ରାଜ୍ୟର ସବୁ ଅଞ୍ଚଳରେ ଜଳ ପ୍ରଳୟ ସୃଷ୍ଟି ହୋଇଛି। 1924 ମସିହା ପରେ 2018 ମସିହାରେ ଏବଂ 2018 ମସିହାର ଅଗଷ୍ଟ ମାସରେ ଏଭଳି ଜଳ ପ୍ରଳୟ ଦେଖିବାକୁ ମିଳିଛି କେରଳରେ। ଏବଂ ଦୀର୍ଘ 26 ବର୍ଷ ପରେ ଯେଉଁ ଇଡୁକି ଡ୍ୟାମ୍ ରହିଛି କେରଳରେ, ତାକୁ ଖୋଲାଯାଇଛି। 10,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ମୃତ୍ୟୁ ସଂଖ୍ୟା 357କୁ ବର୍ତ୍ତମାନ ବୃଦ୍ଧି ପାଇସାରିଛି। ରାଜ୍ୟର ବନ୍ୟା ବିଧ୍ୱସ୍ତ ଅଞ୍ଚଳକୁ ସମସ୍ତ ରାଜ୍ୟରୁ, ଅନ୍ୟ ରାଜ୍ୟରୁ ସହାୟତାର ହାତ ବଢ଼ାଯାଇଛି। ଓଡ଼ିଶାରୁ ମଧ୍ୟ ଅଗ୍ନିଶମ ବାହିନୀ, ଅଗ୍ନିଶମ ବିଭାଗର ଟିମ୍ ଏବଂ ଉଦ୍ଧାରକାରୀ ଦଳ ଏନ୍ଡିଆର୍ଏଫ୍ ଟିମ୍ ସହାୟତା କରାଯାଉଛି। ଅନ୍ୟପଟେ ଅନ୍ୟ ରାଜ୍ୟରୁ ମଧ୍ୟ ସହାୟତାର ହାତ ବଢୁଛି। ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହାଉସ୍ ବୋଟ୍ ସହାୟତାରେ ରିଲିଫ୍ ଦିଆଯାଉଛି, ଲୋକଙ୍କ ପାଖରେ ପହଞ୍ଚାଯାଉଛି। ଗଳିକନ୍ଦିରେ ଯେଉଁ ଜଳବନ୍ଦୀ ଅଞ୍ଚଳ, ସେଠାରେ ଫସି ରହିଛନ୍ତି ଲୋକମାନେ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ପୁରା ଟିମ୍ ଲାଗି ପଡ଼ିଛନ୍ତି କେରଳରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଏ ଭିତରେ 357 ଜଣଙ୍କର ମୃତ୍ୟୁ ହେଲାଣି। 10,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। 1568ଟି ଆଶ୍ରୟସ୍ଥଳରେ ବନ୍ୟା ବିପନ୍ନଙ୍କୁ ରଖାଯାଇଛି। କେରଳ ବନ୍ୟାରେ ଫସି ରହିଥିବା ଓଡ଼ିଆଙ୍କୁ ସହାୟତା ଯୋଗାଇ ଦେବାକୁ ଚିଠି। ଏନେଇ କେରଳ ସରକାରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। କେରଳ ବନ୍ୟାରେ 69 ଜଣ ଓଡ଼ିଆ ଫସି ରହିଛନ୍ତି। ସେମାନଙ୍କୁ ଖାଦ୍ୟ ପାନୀୟ ସହ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ଚିଠିରେ କେରଳ ସରକାରଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। କେରଳରେ ବନ୍ୟା, କିନ୍ତୁ ପ୍ରଭାବ ଓଡ଼ିଶାରେ। ବନ୍ୟା ଘେରରେ ପୁଅ, ଆଉ ଏପଟେ ଘରେ କାନ୍ଦ ବୋବାଳି। ଏ ଦୃଶ୍ୟ ହେଉଛି କେରଳରେ କାମ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା କୋଳତିରା ଗାଁର ପ୍ରକାଶ ମହାନ୍ତିଙ୍କ ଘରର। ବନ୍ୟା ଘେରରେ ପ୍ରକାଶ କେଉଁଠି ଫସିଛନ୍ତି, ତାଙ୍କ ସମ୍ପର୍କରେ କୌଣସି ଖବର ନାହିଁ ପରିବାର ଲୋକଙ୍କ ପାଖରେ। ପୁଅ, ଝିଅ ଏବଂ ସ୍ତ୍ରୀ କାନ୍ଦୁଛନ୍ତି, ଅଖିଆ ଅପିଆ ପଡ଼ି ରହିଛନ୍ତି। ରାଜ୍ୟ ସରକାର ପ୍ରକାଶକୁ ଫେରାଇ ଆଣନ୍ତୁ ବୋଲି କାନ୍ଦି କାନ୍ଦି ଅନୁରୋଧ କରୁଛନ୍ତି ପ୍ରକାଶଙ୍କ ପରିବାର। ସେବେ କେବଳ ପ୍ରକାଶ ନୁହେଁ, ପ୍ରକାଶଙ୍କ ଭଳି କୋଳତିରା ଗାଁର 30ରୁ ଅଧିକ ଲୋକ କେରଳରେ ଶ୍ରମିକ ଭାବେ କାମ କରୁଛନ୍ତି। ଆଉ ସେମାନଙ୍କ ଭିତରୁ କେହି ବି ବର୍ତ୍ତମାନ ସୁଦ୍ଧା ଘରକୁ ଫେରି ନାହାନ୍ତି, ଆଉ କାହାର ଖବର ବି ନାହିଁ। ଅନ୍ୟ ଖବରକୁ ଆସିବା। ମାଲକାନଗିରିରେ ମାଓ ବିରୋଧୀ ପୋଷ୍ଟର, ପୋଷ୍ଟରରେ ହିଂସା ଛାଡ଼ିବାକୁ ଆହ୍ୱାନ ଦିଆଯାଇଛି। ମାଲକାନଗିରି MV 79 Saberi ପ୍ରାଥମିକ ସ୍କୁଲରେ ମାଓ ବିରୋଧୀ ପୋଷ୍ଟର ଲାଗିଛି। ଏଥିରେ ହିଂସା ଛାଡ଼ିବାକୁ ଆହ୍ୱାନ ଦିଆଯାଇଛି। ମାଓବାଦୀ ଘଟାଉଥିବା ହିଂସାକାଣ୍ଡକୁ ଏଥିରେ ବିରୋଧ କରାଯାଇଛି। ମାଓ କାର୍ଯ୍ୟକଳାପ ବିରୋଧରେ ପ୍ରେସ୍ ନୋଟ୍ ସହ ପୋଷ୍ଟର ଜାରି କରିଛି ହିଂସାମୁକ୍ତ ଓଡ଼ିଶା ଅଭିଯାନ। ପାରାଦୀପର ନୂଆଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅସ୍ୱାଭାବିକ ପରିସ୍ଥିତି। ଘରେ ହେଉ କି ସ୍କୁଲରେ ବସି ପାଠ ପଢୁଥିବା ବେଳେ ଝିଅଙ୍କ ମଧ୍ୟରେ ଅସ୍ୱାଭାବିକ ଲକ୍ଷଣ ଦେଖିବାକୁ ମିଳୁଛି। କେହି ପାଟି କରୁଥିବା ବେଳେ କେହି କେହି ଚେତାଶୂନ୍ୟ ହୋଇପଡୁଛନ୍ତି। କିଛି ଅଭିଭାବକ ଏହାକୁ ଭୌତିକ କାଣ୍ଡ କହିବା ସହ ଗୁଣିଆ ପାଖରେ ଝଡ଼ାଫୁଙ୍କା ବି କରିଛନ୍ତି। ସେପଟେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳୁଥିବା ବେଳେ ପିଲାମାନେ ଆଉ ସ୍କୁଲ ଯାଉନାହାନ୍ତି। ଅଗଷ୍ଟ 15 ପରଠାରୁ ସ୍କୁଲରେ ପ୍ରାୟ 30% ଉପସ୍ଥାନ କମିଯାଇଛି। ତେବେ ଏନେଇ କୌଣସି ଅଭିଯୋଗ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ନଥିବା ସ୍କୁଲ ଶିକ୍ଷକ କହିଛନ୍ତି।
ମୋ ନାତୁଣୀଟାକୁ ଏମିତି ନାଗୁଛି, ଖାଲି ଏମିତି ଛାଡୁଛି, ନାଗୁଛି ନାଗୁଛି, ଖାଲି କହୁଛି ମୁଣ୍ଡ ନବୁ, ମୁଣ୍ଡ ନବୁ। ଗୋଟେ ନାତୁଣୀ ଆଖି ନଉଟେଇ ପକେଇଲା।
କାହିଁକି ଆସୁଛୁ, କ'ଣ କରୁଛୁ, ତୁ କିଏ ସେ କହୁନୁ? ନା ଆଉ କିଛି କହିଲାନି। କ'ଣ ପାଇଁ ଆସୁଛୁ? ନା ମୁଁ ଟିକେ ଆସିଥିଲି, ପଳେଇ ତା ସାଙ୍ଗରେ ପଳେଇ ଆସିଲି। ଆସିକିରି ମୁଁ ଏଇଠି, ତୁ ଆସୁଛୁ କ'ଣ ପାଇଁ ଆସୁଛୁ? ନା ମୁଁ ଟିକେ ଭୋକ ହେଲା ପଳେଇ ଆସିଲି, ଦେଖେଇଲି, ପଳେଇ ଆସିଲି। ଆଉ ସେଠି କାହିଁ ଆସୁଛୁ, କ'ଣ ଯିବୁ କେମିତି କ'ଣ? ନା ମୋତେ ଥଣ୍ଡା ଗୋଟା ଦିଅ, କୁରକୁରି ଗୋଟା ଦିଅ, ମୁଁ ଖାଇଦେବି ପିଇ ଦେଇକିରି ଯିବି।
କିଛି ଭୌତିକ କାଣ୍ଡ ହେଉଛି, କାହାକୁ କାହାକୁ ସବୁ ଭୂତ ବା ଡାଣି ଏସବୁ ଲାଗିଛନ୍ତି ଏବଂ ଗୁଣିଆର ସହଯୋଗ ନିଆଯାଉଛି। ଏସବୁ କଥା ଆମେ ଏମିତି ଉଡ଼ା ଖବର ବାହାରୁ ପାଇଛୁ, କିନ୍ତୁ ସରକାରୀ ହିସାବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଯେମିତି ଅଭିଭାବକମାନେ ଜଣାଇବା କଥା, ସେପରି କୌଣସି ଅଭିଯୋଗ ଆମର ହସ୍ତଗତ ହୋଇନାହିଁ।
ରତ୍ନଭଣ୍ଡାର ଖୋଲାଯିବା ଦାବିରେ ପୁରୀରୁ ଭୁବନେଶ୍ୱର ପଦଯାତ୍ରା। ଶ୍ରୀଜଗନ୍ନାଥ ସଂସ୍କୃତି ଏବଂ ସୁରକ୍ଷା ପରିଷଦ ଏହି ପଦଯାତ୍ରା କରୁଛି। ପଦଯାତ୍ରା ଏବେ ଆସି ପହଞ୍ଚିଛି ଭୁବନେଶ୍ୱରରେ। ତେବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବା ବେଳେ ଅଟକାଇଛି ପୋଲିସ। ରତ୍ନଭଣ୍ଡାର ଖୋଲାଯିବା ଦାବିରେ ପୁରୀରୁ ଭୁବନେଶ୍ୱର ପଦଯାତ୍ରା। ଶ୍ରୀଜଗନ୍ନାଥ ସଂସ୍କୃତି ଏବଂ ପରିଷଦ ଏହି ପଦଯାତ୍ରା ଆରମ୍ଭ କରିଛି ପୁରୀରୁ ଭୁବନେଶ୍ୱର। ପଦଯାତ୍ରା ଏବେ ଆସି ପହଞ୍ଚି ସାରିଛି ଭୁବନେଶ୍ୱରରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବା ବେଳେ ମଧ୍ୟ ପୋଲିସ ଅଟକାଇଛି ପଦଯାତ୍ରାକୁ। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଡିଗ୍ରୀ ପରୀକ୍ଷା ପରିଚାଳନା ବିଭ୍ରାଟ ରିପୋର୍ଟ।
ଏ ସମ୍ପର୍କିତ ତଦନ୍ତ କମିଟି ରିପୋର୍ଟରେ ପରୀକ୍ଷା ପରିଚାଳନାକୁ ଉଠିଛି ଅନେକ ପ୍ରଶ୍ନ। ପରୀକ୍ଷା ପରିଚାଳନାରେ ବ୍ୟାପକ ଅବହେଳା ହୋଇଥିବା ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଏହି ରିପୋର୍ଟରେ କୁହାଯାଇଛି, ଗତ ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାଗଣାରେ ସେମାନଙ୍କ ପରୀକ୍ଷା ଖାତା ପ୍ରଦାନ କରାଯାଉ। ପ୍ରକାଶିତ ହୋଇନଥିବା ପ୍ରଥମ ସେମିଷ୍ଟର ପରୀକ୍ଷା ଫଳ 30 ଦିନ ଭିତରେ କରାଯାଉ। କେବଳ ସେତିକି ନୁହେଁ, ପରୀକ୍ଷା ସମ୍ପନ୍ନ ହେବାର 45 ଦିନ ସୁଦ୍ଧା ଫଳ ପ୍ରକାଶ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହାକୁ ଅଧିକ କ୍ରିୟାଶୀଳ କରିବାକୁ ଏନ୍ଆଇସିର ସହଯୋଗ ନେବା ସହ ଅଧିକ ଅଭିଜ୍ଞ ଲୋକଙ୍କୁ ନିୟୋଜିତ କରିବାକୁ ପରାମର୍ଶ ଦିଆଯାଇଛି। 2017 ମସିହାର ଯୁକ୍ତ 3 ଶ୍ରେଣୀ ଦ୍ୱିତୀୟ ସେମିଷ୍ଟର ପରୀକ୍ଷା ଫଳ ବହୁ ବିଳମ୍ବରେ ପ୍ରକାଶ ପାଇବା ସହ ପ୍ରକାଶିତ ପରୀକ୍ଷାରେ ବହୁ ଛାତ୍ରଛାତ୍ରୀ ଫେଲ୍ ହୋଇଥିଲେ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏ ଘଟଣାର ତଦନ୍ତ ପାଇଁ ରାଜ୍ୟପାଳ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ଲାଗି ଗଢ଼ାଯାଇଥିଲା 3 ଜଣିଆ ତଦନ୍ତ କମିଟି। ଏହି କମିଟି 14 ତାରିଖରେ ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ପ୍ରଦାନ କରିଛି, ଯାହାକୁ ବିଭାଗ କୁଳାଧିପତି ତଥା ରାଜ୍ୟପାଳଙ୍କୁ ପ୍ରଦାନ କରିଛି। ଏହି ତଦନ୍ତକାରୀ କମିଟିର ଅଧ୍ୟକ୍ଷ ଥିଲେ ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ପ୍ରଫେସର ଅଶୋକ କୁମାର ଦାସ। ଗତ 4 ତାରିଖରେ କମିଟି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଗସ୍ତରେ ଯାଇ ତଦନ୍ତ କରିଥିଲେ। ରାଜଧାନୀରେ ଶିକ୍ଷକଙ୍କ ଗର୍ଜନ। ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକ ଅଧ୍ୟାପକଙ୍କ ରଣହୁଙ୍କାର। ପ୍ରତିଶ୍ରୁତି ନୁହେଁ, ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କର, ନହେଲେ ଆସନ୍ତାକାଲିଠୁ କ୍ଲାସ୍ ବନ୍ଦ। ସ୍କୁଲ କିମ୍ବା କଲେଜରେ ଯୋଗ ଦେବେନି ଶିକ୍ଷକ ଆଉ ଅଧ୍ୟାପକ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ। ସରକାରଙ୍କୁ ଏମିତି ଚେତାବନୀ ଦେଇଛି ଓଡ଼ିଶା ସ୍କୁଲ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ପୂର୍ଣ୍ଣ ଅନୁଦାନ ପ୍ରଦାନ ଏବଂ ଅବସରକାଳୀନ ସୁବିଧା ସାଙ୍ଗକୁ ବିଭିନ୍ନ ଦାବିରେ ଜାରି ରହିଛି ଶିକ୍ଷକଙ୍କ ଆନ୍ଦୋଳନ। ପ୍ରତିଥର ସରକାର କେବଳ ପ୍ରତିଶ୍ରୁତି ଦେଇ ଠକି ଆସୁଛନ୍ତି, ଆଉ ନୁହେଁ ବୋଲି କହିଛନ୍ତି ଆନ୍ଦୋଳନରତ ଅଧ୍ୟାପକ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କ ଦାବି ନେଇ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ବଦଳିବ କ୍ରିକେଟର ଚେହେରା, ବଦଳିବ ପରିଚାଳନା, ବଦଳିବ ସଂଗଠନର ରୂପରେଖ। ଲୋଧା କମିଟି ସୁପାରିଶକୁ ଲାଗୁ ନେଇ ସୁପ୍ରିମକୋର୍ଟଙ୍କ ଛାଟ ପରେ ଏବେ ରାଜ୍ୟ ସଂଗଠନଗୁଡ଼ିକରେ ତତ୍ପରତା। 30 ଦିନ ଭିତରେ ନୂଆ ସମ୍ବିଧାନ ପ୍ରସ୍ତୁତ କରି ନିର୍ବାଚନ କରାଇବାକୁ ଓସିଏକୁ ମିଳିଛି ମହଲତ। ଏହା ସତ୍ତ୍ୱେ ଥମିନି ଆଲୋଚନା ସମାଲୋଚନା।
ଗତ 2 ବର୍ଷ ହେବ ମାନ୍ଦା ପଡ଼ିଛି ଓଡ଼ିଶା କ୍ରିକେଟ ଆସୋସିଏସନ। କଷ୍ଟେମଷ୍ଟେ ଚାଲିଛି କ୍ରୀଡ଼ା ପରିଚାଳନା। କାରଣ ଲୋଧା କମିଟି ସୁପାରିଶ ଏବଂ ବିସିସିଆଇ ଉପରେ ସୁପ୍ରିମକୋର୍ଟଙ୍କ ଛାଟ ପରେ ବନ୍ଦ ରହିଥିଲା ଅନୁଦାନ। ଏବେ ସଂଗଠନ ସଜାଡ଼ିବାକୁ ପୁଣି ଆରମ୍ଭ ହୋଇଛି ଉଦ୍ୟମ। ସୁପାରିଶ ଲାଗୁ କରିବାକୁ ବିସିସିଆଇକୁ ସୁପ୍ରିମକୋର୍ଟ 45 ଦିନର ସମୟ ଦେଇଛନ୍ତି। ଏହାପରେ ରାଜ୍ୟ ସଂଗଠନଗୁଡ଼ିକୁ ମିଳିଛି 30 ଦିନର ମହଲତ। ଏହାରି ଭିତରେ ନୂଆ ସମ୍ବିଧାନ ପ୍ରସ୍ତୁତ କରି ନିର୍ବାଚନ ସାରିବାକୁ ବିସିସିଆଇ ନିର୍ଦ୍ଦେଶ ଦେଇଛି। ସେହି ଅନୁଯାୟୀ ଗତକାଲି ବସିଥିଲା ଓସିଏର ପରିଚାଳନା କମିଟି ବୈଠକ। ତେବେ ବିସିସିଆଇର ନୂଆ ବାଇଲ ଆଧାରରେ ହିଁ ସମ୍ବିଧାନ ପ୍ରସ୍ତୁତ ହୋଇ ନିର୍ବାଚନ ହେବ ବୋଲି ଜଣାପଡ଼ିଛି।
ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ ଯେ ବୋର୍ଡ଼କୁ ଯେ ଫୋର୍ଥ ୱିକ୍ ସୁଦ୍ଧା, 4 ୱିକ୍ ସୁଦ୍ଧା ଆପଣ ଡିସାଇଡ଼୍ କରିବେ, ଆପଣ ଷ୍ଟେଟ୍କୁ ଦେବେ, ଷ୍ଟେଟ୍ 30 ଡେଜ୍ ଭିତରେ କରିବ। ଆମେ 30 ଡେଜ୍ରେ କଲା ପରେ ଆମର ବାଇଲ ସବୁ ଚେଞ୍ଜ ହେବ, କନଷ୍ଟିଟ୍ୟୁସନ୍ ଚେଞ୍ଜ ହେବ, ତାରି ମଧ୍ୟରେ 30 ଡେଜ୍ ଭିତରେ ଆମେ ଇଲେକ୍ସନ୍ କରିବୁ। ଆମେ ସେଥିପାଇଁ ଆମର ଯେଉଁ ନିୟମ ଅଛି ସେଇଟାକୁ ଆମେ ଟିକେ ଚେଞ୍ଜ କରିବୁ।
ଟେକ୍ନିକାଲ ଲୋକ ରହିବା କଥା, ସିଷ୍ଟମରେ ରହିବା କଥା, ନିହାତି ଗୋଟେ ବହୁତ ଭଲ ଡିସିସନ୍ ଥିଲା। ଏଇଟା ଉଚିତ ହେବା ଉଚିତ, କିନ୍ତୁ ସେଟା ହେଇନି। କିନ୍ତୁ ଅବିକା ଯେଉଁ ଇଏ ସୁପ୍ରିମକୋର୍ଟ ଯେଉଁଟା ଅର୍ଡ଼ର ଦେଇଦେଇଛି କି ଏ ଯେଉଁ ଆମର ଇଲେକ୍ସନ୍ ହେବା ପାଇଁ, ଏଇଟା ନିଶ୍ଚୟ ସ୍ୱାଗତ। କିନ୍ତୁ ଲୋଧା କମିଶନର ଯେଉଁ ଆକାଉଣ୍ଟେବିଲିଟି ଆଉ ଟେକ୍ନିକାଲ ଲୋକ ସିଷ୍ଟମରେ ରହିବା ନିହାତି ହେବା ଉଚିତ।
ବିସିସିଆଇର ବାଇଲ ଉପରେ ନିର୍ଭର କରୁଛି ରାଜ୍ୟ ସଂଗଠନର ଆଗାମୀ ରୂପରେଖ। ଏହି ବାଇଲ ଓସିଏ ସାଧାରଣ ପରିଷଦ ବୈଠକରେ ଗୃହୀତ ହେବା ପରେ ତିଆରି ହେବ ଓସିଏର ନୂଆ ସମ୍ବିଧାନ ଖସଡ଼ା। ଏହାକୁ ପୁଣି ପଠାଯିବ ବିସିସିଆଇର ପ୍ରଶାସନିକ କମିଟି ନିକଟକୁ। ସେଠାରୁ ସବୁଜ ସଂକେତ ମିଳିଲେ ନିର୍ବାଚନ ପାଇଁ ବାଟ ଖୋଲିବ। ତେବେ ଓସିଏ କ୍ରିକେଟର ଉନ୍ନତି ପାଇଁ ଆଦୌ ଯତ୍ନବାନ ନାହିଁ, କେବଳ ଅନୁଦାନ ପାଇଁ ବ୍ୟାକୁଳ ବୋଲି ଅଭିଯୋଗ ଆଣିଛନ୍ତି କିଛି କ୍ରୀଡ଼ା ସଂଗଠକ।
ଯେପର୍ଯ୍ୟନ୍ତ ବାଇଲ ବିସିସିଆଇରୁ ନ ଆସିଛି ସେ ପର୍ଯ୍ୟନ୍ତ କିଛି କହିହେବନି। ଏମାନେ ଯେତେ ବାହାସ୍ଫୋଟ ମାରୁଛନ୍ତି, ଆମେ ଯେତେ ଶୀଘ୍ର ନିର୍ବାଚନ କରିବୁ, କାରଣ ଆମ ଗ୍ରାଣ୍ଟ ବନ୍ଦ ହେଉଛି। ତାଙ୍କର ଗୋଟିଏ କାରଣ ହେଉଛି ଗ୍ରାଣ୍ଟ ବନ୍ଦ ହେଇଯାଉଛି। ଗ୍ରାଣ୍ଟ ବନ୍ଦ ହେଇଯାଉଛି ବୋଲି ନିଜେ କିଛି ଅର୍ଥ ଆତ୍ମସାତ ସେମାନେ କରିପାରୁନାହାନ୍ତି। କିନ୍ତୁ ଖେଳଟା ବନ୍ଦ ହେଇଯାଉଛି, ଖେଳାଳିକୁ ଆମେ ବାହାର କରିପାରୁନୁ, ସେ ବାବଦରେ ପଦେ ମଧ୍ୟ କେଉଁଠି କହୁନାହାନ୍ତି।
କଡ଼ାକଡ଼ି ଭାବେ ଲାଗୁ ହେବ ନୂଆ ନୀତି ନିୟମ। ଏପରି ସ୍ଥିତିରେ ଉଭୟ ବିସିସିଆଇ ଏବଂ ରାଜ୍ୟ ସଂଗଠନଗୁଡ଼ିକରୁ ବାଦ୍ ପଡ଼ିବେ ବହୁ ପୁରୁଣା ଚେହେରା।
ତେଣୁ ଆଗାମୀ ଦିନରେ କ୍ରିକେଟର ପରିଚାଳନାର ରୂପରେଖ କ'ଣ ହେବ ତାହା ସମୟ ହିଁ କହିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏସିଆନ୍ ଗେମ୍ସରେ ଭାରତକୁ ପ୍ରଥମ ପଦକ ମିଳିଛି। 10 metre air rifle mixed team ଇଭେଣ୍ଟରେ ଅପୂର୍ବୀ ଚାଣ୍ଡେଲା ଏବଂ ରବି କୁମାର ବ୍ରୋଞ୍ଜ ପଦକରେ ବିଜୟୀ ହୋଇଛନ୍ତି। ପ୍ରଥମରୁ ଭଲ ପ୍ରଦର୍ଶନ ସତ୍ତ୍ୱେ ଉଭୟଙ୍କୁ ବ୍ରୋଞ୍ଜରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏସିଆନ୍ ଗେମ୍ସର ପ୍ରଥମ ଦିନରେ ଭାରତୀୟ ମହିଳା କବାଡି ଦଳ ନିଜ ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଛି। ଜାପାନକୁ ଏକତରଫା ଭାବେ 43-12 ପଏଣ୍ଟରେ ହରାଇଛି ଭାରତ। ତେବେ ମହିଳା ବାସ୍କେଟବଲରେ ଭାରତ ଚାଇନିଜ୍ ତାଇପେଇ ନିକଟରୁ ପରାଜିତ ହୋଇଛି। ପୁରୁଷ 100 ମିଟର ବ୍ୟାକଷ୍ଟ୍ରୋକରେ ଭାରତର ଶ୍ରୀହରି ନଟରାଜ ଫାଇନାଲ ପର୍ଯ୍ୟାୟକୁ ଉନ୍ନୀତ ହୋଇଛନ୍ତି। ତେବେ ଅରବିନ୍ଦ ମନି ବିଫଳ ହୋଇଛନ୍ତି। ସେହିପରି 200 ମିଟରରେ ସଜନ ପ୍ରକାଶ ଫାଇନାଲ ରାଉଣ୍ଡରେ ପ୍ରବେଶ କରିଛନ୍ତି। ଅଡ୍ରଲିକୁ ନବରଙ୍ଗପୁର ଏସ୍ପିଙ୍କ ନିର୍ଯାତନା ଅଭିଯୋଗ। ଏସ୍ପି ବିବେକାନନ୍ଦ ଶର୍ମା ତାଙ୍କ ବାସଭବନରେ କାମ କରୁଥିବା ରୁବେନ ଚନ୍ଦ୍ର ଲିମାଙ୍କୁ ଶାରୀରିକ ନିର୍ଯାତନା ଦେଇଥିବା ସଙ୍ଗୀନ ଅଭିଯୋଗ ଆସିଛି। ଗତକାଲି ରୁବେନ ଲିମାଙ୍କୁ ଏସ୍ପି 50 ଥର ଉଠବସ କରାଇବା ସହ 10 ରାଉଣ୍ଡ ଦୌଡ଼ିବାକୁ କହିଥିଲେ। ରୁବେନ ଦୌଡ଼ିବା ବେଳେ ଛାତିରେ ଯନ୍ତ୍ରଣା ଆସିବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି ଏବଂ ଘରକୁ ଫେରିଯାଇଛନ୍ତି। ଏହା ପୂର୍ବରୁ ଆଉ ଜଣେ ଅର୍ଡଲି ଦେବରାଜ ଚଣ୍ଡଙ୍କୁ ମଧ୍ୟ ଅନୁରୂପ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଦକ୍ଷିଣାଞ୍ଚଳ ଡିଆଇଜି କହିଛନ୍ତି, ଘଟଣାର ତଦନ୍ତ କରାଯିବ।
କାଲି ସନ୍ଧ୍ୟାରେ, ରାତିରେ ତାଙ୍କର ଡ୍ୟୁଟି ଥିଲା, ହେଲେ ସନ୍ଧ୍ୟାବେଳେ ସାର୍ ଫୋନ୍ କରିଲେ, ଏସ୍ପି ସାର୍, ଶୀଘ୍ର ଆସିବା ପାଇଁ ବୋଲିକି। ତାପରେ ତାଙ୍କେ 5:30ରେ ବାହାରିକି ପଳେଇଲେ, ରାତିରେ ଆଉ ଫେରି ନାହାନ୍ତି। ସକାଳେ ଘଟଣା କ'ଣ ହେଇଛି କି ମୁଁ ଜାଣିନି, କିନ୍ତୁ ତାଙ୍କରକୁ ସାଙ୍ଗେ ସାଙ୍ଗେ ମେଡିକାଲରେ ଆଡମିଟ୍ କରାହେଇଛି ବୋଲିକି କହିଲେ। ଏସ୍ପି ସାର୍ କ'ଣ ଟର୍ଚର କରିଥିଲେ କି କ'ଣ ବୋଲିକି କହୁଥିଲେ। ମୁଁ ଗଲା ବେଳକୁ ତାଙ୍କେ ଆଇସିୟୁରେ ଥିଲେ। ତାପରେ ମୋ ସହିତ କିଛି କଥା ବି ହେଇନାହାନ୍ତି। ତାଙ୍କେ ସାଙ୍ଗେ ସାଙ୍ଗେ କୋରାପୁଟ ମେଡିକାଲରେ ଆଡମିଟ୍ କରିଛନ୍ତି।
ଆଗରୁ କି ସ୍ୱାସ୍ଥ୍ୟ କେମିତି ଥିଲା ତାଙ୍କର?
ହଁ, ଭଲ ଥିଲା।
ଆଚ୍ଛା, ଏବେ ଟର୍ଚର କଲା ପରେ ଏକା ଏମିତି ହେଇଛି ବୋଲି ଭାବୁଛନ୍ତି ନା ଆପଣ?
ହଁ।
ଦେହରେ ହାତ ଲଗେଇ ଜୋରସେ ହଲେଇକି ମୋତେ ଉଠେଇଥାନ୍ତୁ ବୋଲି କହିଲେ। ମୁଁ ସାହେବଙ୍କୁ, ବଡ଼ ଲୋକ କାହିଁକି ଏତେ ହଲେଇକି ଉଠେଇ ବୋଲିକି ମୁଁ ନାଇଁ ଉଠେଇଲି ସାର୍ ବୋଲି କହିଲି। ତାପରେ ସାହେବ ଆସିକି ଭୁଲ କରିଛୁ, ମୋତେ ଉଠେଇଲୁ ନାହିଁ କହିକି ମୋତେ 50 ଥର ଉଠବସ ଉଠବସ କର କହିଲେ। 50 ଥର ଉଠବସ କଲି। ହେଲା ପରେ ପୁଣି 10 ରାଉଣ୍ଡ ଆଉ ଥରେ ମାରିବା ପାଇଁ କହିଲେ, ଚକର ମାରିବା ପାଇଁ। 10 ରାଉଣ୍ଡ ମାରିଲା ପରେ ଦେଖିଲେ, ମାରି ସାରିଲୁ ବୋଲେ, ହଁ ମାରି ସାରିଲି। ଆଉ ଥରେ 10 ରାଉଣ୍ଡ ମାର ବୋଲି କହିଲେ। ଏମିତି 20 ରାଉଣ୍ଡ ମାରିଲା ବେଳକୁ ମୋତେ ବହୁତ ଚେଷ୍ଟ ପେନ୍ ହେଲା। ମୁଁ ଆଉ ରହିପାରିଲି ନାହିଁ, ବହୁତ କଷ୍ଟ ହେଲା। ଲାଷ୍ଟକୁ ପେନ୍ ହେଉଛି ବୋଲିକି ପାଟି କରିବାରୁ ହୋମଗାର୍ଡ଼ ଝିଅ ଗୋଟେ ଆଉ ସୁଭାଷ ବୋଲି ହୋମଗାର୍ଡ଼ ପିଲା ସେଦିନ ଆସିକି 2 ଜଣ ଆସିକି ମୋତେ ଛାତିରେ ଚପେଇକି ନେଲେ।
ଆଜିର କଥା ମୁଁ ତ ରେସ୍କୁ ଯାଇନି ନା, ମୁଁ ସେ ଦେହ ଭଲ ନାହିଁ ବୋଲି ମୁଁ ଶୁଣିବାକୁ ପାଉଛି ଯେ ଲିମାକୁ ଆଉ 20 ରାଉଣ୍ଡ ଚକ୍ର କଟାଇକି ମାରେଇଲା ଆଉ ଗୁଞ୍ଜି କଢ଼େଇଲା। ତେଣୁକରି ତାକୁ ସେ ଗୋଟେ ଡ୍ରାଇଭର ଆଉ ଗୋଟେ ହାବିଲଦାର ନେଇକରି ମେଡ଼ିକାଲ ଆଡ଼ମିଟ୍ କଲେ। ସେଠୁ ମେଡ଼ିକାଲ ବାଲା କୋରାପୁଟ।
ସନ୍ଧ୍ୟାରେ।
ଅନଲାଇନରେ ଅଛନ୍ତି ଆମ ପ୍ରତିନିଧି ହୃଷିକେଶ। ହୃଷିକେଶ, ନବରଙ୍ଗପୁର ଏସ୍ପିଙ୍କର ନିର୍ଯାତନା ଘଟଣା ସାମ୍ନାକୁ ଆସିଛି, କଣ ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା ଏବଂ ଅଭିଯୋଗକାରୀମାନେ କଣ କହୁଛନ୍ତି?
ଗତକାଲି ନବରଙ୍ଗପୁର ଏସପି ବିବେକାନନ୍ଦ ଶର୍ମା ସେ ସକାଳୁ 9 ଘଣ୍ଟା ବେଳେ ଉଠେଇବା ପାଇଁ ତାଙ୍କ ଅର୍ଡରଲିକୁ କହିଥିଲେ, କିନ୍ତୁ ସିଏ ଉଠେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଉଠି ନଥିଲେ। ପରବର୍ତ୍ତୀ ଅବସ୍ଥାରେ ଏସପି ବିବେକାନନ୍ଦ ଶର୍ମା କାହିଁକି ଉଠେଇଲୁନି ବୋଲି ପଚାରି ସେମାନଙ୍କୁ 50ଟି ଗୁଞ୍ଜି କାଢିବାକୁ କହିଥିଲେ, ଉଠ ବସ କରିବାକୁ କହିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ 5 ରାଉଣ୍ଡ ମାରିବା ପାଇଁ, ଚକ୍କର ମାରିବା ପାଇଁ କହିଥିଲେ ଏବଂ 5 ରାଉଣ୍ଡ ପରେ ପୁଣି ଆଉ 5 ରାଉଣ୍ଡ, ଏମିତି 10 ରାଉଣ୍ଡ ମାରିବା ପରେ ସେ ହଠାତ୍ ତାଙ୍କର ଛାତିରେ ଯନ୍ତ୍ରଣା ହେଲା। ସାଙ୍ଗେ ସାଙ୍ଗେ ନବରଙ୍ଗପୁର ହସ୍ପିଟାଲକୁ ଭର୍ତ୍ତି କଲେ ଏବଂ ନବରଙ୍ଗପୁର ହସ୍ପିଟାଲରୁ ସାଙ୍ଗେ ସାଙ୍ଗେ ରେଫର ହେଲା କୋରାପୁଟକୁ। ଏଇ ଘଟଣା ଜାଣିବା ପରେ ପରବର୍ତ୍ତୀ ଅବସ୍ଥାରେ ଏହା ଚର୍ଚ୍ଚା, ଜିଲ୍ଲାରେ ଚର୍ଚ୍ଚାର ବିଷୟବସ୍ତୁ ହେଇଛି। ବିଶେଷ କରି ଏପରି ଘଟଣା ବାରମ୍ବାର, ପୂର୍ବ ଦିନ ମଧ୍ୟ ଆଉ ଜଣେ ଅର୍ଡର ସେପରି ନିର୍ଯାତନା ଦେଇଥିବା ଅଭିଯୋଗ ଆସିଛି। ଏହାକୁ ନେଇ ବାରମ୍ବାର।
ଅଭିଯୋଗ ଆସିଛି, କଣ ଦେଖିବାକୁ ବର୍ତ୍ତମାନ ବାକି ରହିଲା ହୃଷିକେଶ, କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏସ୍ପିଙ୍କ ବିରୋଧରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସୁନାମଧନ୍ୟ କବି ସ୍ୱର୍ଗତ ନିର୍ମଳା ଦେବୀଙ୍କ କବିତାକୁ ସଙ୍ଗୀତ ରୂପାୟନ ଦିଆଯାଇଛି। ବର୍ଣ୍ଣରାଗ ନାଁରେ ନିର୍ମଳା ଦେବୀଙ୍କ ମନଛୁଆଁ କବିତାକୁ ନେଇ ଆଲବମ୍ ପ୍ରସ୍ତୁତ ହୋଇଛି।
କାଳର ପ୍ରଥା ଏବଂ ସୁଯୋଗ ଅନୁସାରେ ମିଳୁଥିଲା।
ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ରତିକାନ୍ତ ଶତପଥୀ ଏଥିରେ କଣ୍ଠଦାନ କରିବା ସହ ମ୍ୟୁଜିକ୍ ଆଲବମ୍ ପ୍ରସ୍ତୁତ କରିଛନ୍ତି।
ବିବାହ ହୁଏ 14 ବର୍ଷ ଅଭିଯୋଗ କରିବା ଦେଖି ନାହିଁ। ବେମାର ଅବସ୍ଥାରେ ସେହିପରି ମିଥ୍ୟା ସେମାନଙ୍କର ମୂଲ ଲାଗିବା ପରେ ତାଙ୍କୁ ପରିଷ୍କାର ପରିଚ୍ଛନ୍ନ ହେବାକୁ ପଠାଇ ଦେଉଥିଲା।
ଦୀର୍ଘ 40 ବର୍ଷରୁ ଅଧିକ ସମୟ ପରେ କବିତାକୁ ପୁନରୁଦ୍ଧାର କରାଯାଇ ସଙ୍ଗୀତ ମାଧ୍ୟମରେ ପରିବେଷଣ କରାଯାଇଛି। ଦୀର୍ଘଦିନ ଧରି ଲୁକାୟିତ କବିତାକୁ ପୁଣି ଥରେ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଏହାଦ୍ୱାରା ପ୍ରୟାସ କରାଯାଇଛି।
ପୋଖରୀ ପଡ଼ିଶା ଘରକୁ ପଠାଇ ମାଆକୁ ରୋଷେଇ ଶିଖିବାରେ ନିପୁଣତା ପ୍ରଦାନ କରାଇଥିଲା। ରୁମ୍ ଫେରିଆସି କାଗଜରେ ଲେଖି।
ସେଥିରେ ଟୋଟାଲ୍ 6ଟା ଗୀତ ଅଛି, ଯାହାକୁ ବେସିକାଲି ଅନଲାଇନ୍ ପ୍ଲାଟଫର୍ମରେ ଆମେ ରିଲିଜ୍ କରୁଛୁ। ଟ୍ୟୁନ୍ ଓଡ଼ିଶା ତାର ପ୍ଲାଟଫର୍ମ। ତ ବହୁତ 40 ବର୍ଷ ତଳର ଗୀତ, କିନ୍ତୁ ତାକୁ ଆପଣଙ୍କୁ ଶୁଣିଲେ ଲାଗିବ ନାହିଁ ଯେ ସେଥିରେ କୌଣସି ଗୋଟେ ସେମିତି ମରହଟା ସ୍ପର୍ଶ ଅଛି ବା ସେମିତି କିଛି ଗୋଟେ କଥା କୁହାହେଇଛି ଯାହାକୁ ଆଜିର ଡେଟ୍ରେ ତାର ପ୍ରାସଙ୍ଗିକତା ନାହିଁ।
ଇଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ବାର୍ତ୍ତା ଦେଉଛି। ମୁଁ ବହୁତ ଦିନରୁ ଚିନ୍ତା କରୁଥିଲି, ସାହିତ୍ୟର ସଙ୍କଟରୁ ମୁକ୍ତି ପାଇବାକୁ ହେଲେ ସାହିତ୍ୟ ଏବଂ ସଙ୍ଗୀତର ଗୋଟିଏ ବାହାଘର ହେବା ଦରକାର। ଆମ ସାହିତ୍ୟ ନୂଆ ପିଢ଼ି ପାଖରେ ପହଞ୍ଚିବାକୁ ହେଲେ ସଙ୍ଗୀତ ମାଧ୍ୟମରେ ତାଙ୍କୁ ଆମେ ଯେତିକି ଜୋରରେ ପହଞ୍ଚେଇ ପାରିବା, ଆଉ ଅନ୍ୟ ବାଟ ନାହିଁ। ଇଏ ଗୋଟିଏ ଉଦ୍ୟମ ହେଇଛି।
ନିର୍ମଳା ଦେବୀଙ୍କ କବିତା ଆକ୍ଚୁଆଲି ହଜି ଯାଇଥିଲା, ତାଙ୍କର ବହି କାହା ପାଖେ ନଥିଲା। 2 ବର୍ଷ ତଳେ ରତ୍ନମାଳା ସ୍ୱାଇଁ, ଶୁଭ୍ରାଂଶୁ ପଣ୍ଡା ଏମାନେ ବହୁତ ଖୋଜିକି ସେଇ 3ଟି ବହିକୁ ବାହାର କଲେ, ଯାହାକୁ କି ଆମେ ରିପବ୍ଲିଶ କଲୁ ନିର୍ମଳା ଦେବୀ କବିତା ସମଗ୍ର ହିସାବରେ। ତ ଆମେ ଯେହେତୁ ଜାଣିଥିଲୁ ଯେ ମୋ ଜେଜେମାଙ୍କର ଭାରି ଇଚ୍ଛା ଥିଲା କି ତାଙ୍କର ପୋଏଟ୍ରିକୁ କିଏ ଗାଉ, ରତ୍ନମାଳା ସ୍ୱାଇଁ ଆଉ ମୁଁ ଆମେ ଡିସାଇଡ୍ କଲୁ କି ଆଟଲିଷ୍ଟ 6ଟା ଗୀତ ଆମେ ନିଶ୍ଚୟ ତାକୁ ସଙ୍ଗୀତ ରୂପରେ ପ୍ରେଜେଣ୍ଟ କରିବା।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।